ଆଜି ଓଡ଼ିଶା ଫେରିପାରନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଗତ ମଙ୍ଗଳବାର ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ସେମାନଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ଟନେଲରୁ ବାହାରିବା ପୂର୍ବରୁ ଶ୍ରମମନ୍ତ୍ରୀ ସାରଦା ନାୟକ ସେମାନଙ୍କ ପରିବାର ଲୋକଙ୍କୁ ନେଇ ସେଠାରେ ଉପସ୍ଥିତ ଥିଲେ। ପରେ ଉଦ୍ଧାର ପାଇଥିବା ଶ୍ରମିକମାନଙ୍କୁ ଭେଟିଛନ୍ତି। 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବିଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ସୁରକ୍ଷିତ ଭାବରେ ଟନେଲରୁ ବାହାରିବା ପରେ ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ସେମାନଙ୍କୁ ଋଷିକେଶ ଏମ୍ସରେ ଭର୍ତ୍ତି କରାଯାଇଛି। ସେଠାରେ କିଛି ମେଡିକାଲ ଟେଷ୍ଟ ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ତେବେ ଶ୍ରମିକମାନେ ମାନସିକ ଭାବରେ ଠିକ୍ ଅଛନ୍ତି। ଚିକିତ୍ସିତ ଶ୍ରମିକଙ୍କୁ ଭେଟିବାକୁ ଖୁବ୍ ଶୀଘ୍ର ଉତ୍ତରକାଶୀ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପରିବାର ଲୋକେ ସେମାନଙ୍କ ଘରକୁ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଆଜି ଓଡ଼ିଶା ଫେରିପାରନ୍ତି ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ଗତ ମଙ୍ଗଳବାର ଉତ୍ତରକାଶୀ ଟନେଲରୁ 41 ଶ୍ରମିକ ଉଦ୍ଧାର ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ଅଛନ୍ତି 5 ଜଣ ଓଡ଼ିଆ। 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ସୁରକ୍ଷିତ ଭାବରେ ଟନେଲରୁ ବାହାରିବା ପରେ ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ସେମାନଙ୍କୁ ଋଷିକେଶ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ କିଛି ମେଡିକାଲ ଟେଷ୍ଟ ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ଅଧିକ ସୂଚନା ପାଇଁ ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଟନେଲରୁ ବାହାରିବା ପରେ ଅଧିକ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଋଷିକେଶ ଏମ୍ସରେ ଶ୍ରମିକମାନେ ଅଛନ୍ତି ଏବଂ ସେଠାରେ କିଛି ମେଡିକାଲ ଟେଷ୍ଟ ପରେ ନିଜ ନିଜ ଘରକୁ ଫେରିବେ ଓଡ଼ିଆ ଶ୍ରମିକମାନେ। କେବେ ଓଡ଼ିଶା ଫେରୁଛନ୍ତି ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ପ୍ରତିକାନ୍ତ?
ସୁନିତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମନ୍ତ୍ରୀ ସାରଦା ନାୟକଙ୍କ ସହିତ ମୁଁ କଥା ହଉଥିଲି। ଯାହା ସୂଚନା ସେ ଦେଇଛନ୍ତି, ତାଙ୍କ କହିବା କଥା କି ସେଠିକାର ଯୋଉ ଋଷିକେଶ ଏମ୍ସ ର ଯୋଉମାନେ ଅଛନ୍ତି ଅଧିକାରୀ, ସେମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଖୁବ ଶୀଘ୍ର ଏଇ ଯୋଉ 41 ଶ୍ରମିକ ସମେତ ଓଡିଶାର ଯୋଉମାନେ 5 ଜଣ ଅଛନ୍ତି, ସେମାନଙ୍କର ଟେଷ୍ଟ ସରିଯିବ। ଟେଷ୍ଟ ସରିବା ପରେ ସେମାନେ ଏଇ ଯୋଉ କେବେ ଆସିବେ, ଆଜି ଆସିବେ କି ଆସନ୍ତାକାଲି ଆସିବେ, ସେ ସମ୍ପର୍କରେ ଘଣ୍ଟା ଦେଢ ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ଏଇ ସୂଚନା ଦଉଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଋଷିକେଶ ଏମ୍ସ ର ଅଧିକାରୀ ମାନଙ୍କର ରିପୋର୍ଟକୁ ବା ସେମାନଙ୍କର କ୍ଲିୟରାନ୍ସକୁ, କାରଣ ସବୁ ଯାଞ୍ଚ ସରିବା ପରେ ସେମାନେ ସୁସ୍ଥ ଅଛନ୍ତି, କାରଣ ସମସ୍ତେ ଭଲରେ ଅଛନ୍ତି। ଗତକାଲି ଠାରୁ ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି ମନ୍ତ୍ରୀ। ତା ସହିତ ଲେବର ଡିପାର୍ଟମେଣ୍ଟର ଯୋଉମାନେ ଅଧିକାରୀ ଥାଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ଅଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କେବଳ ଅପେକ୍ଷା କରାହେଇଛି ଋଷିକେଶ ଏମ୍ସ ର ଅଧିକାରୀ ସେମାନେ କ୍ଲିୟରାନ୍ସ ଦେଲା ପରେ, ଅର୍ଥାତ୍ ମେଡିକାଲ ଏମ୍ସ ସେମାନଙ୍କ ଯାଞ୍ଚ ସବୁ ସରିବା ପରେ, ସେମାନେ ରିପୋର୍ଟ ଦେଲା ପରେ ସେମାନେ ଆସିବେ। କିନ୍ତୁ ସେଇଟା ଯଦି ଆଜି ଫାଷ୍ଟ ହାଫରେ ହେଇଯିବ, ତାହେଲେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ। ଯଦି ଲେଟ୍ ହେଲା, ବିଳମ୍ବ ହେଲା, ତାହେଲେ ଆସନ୍ତାକାଲି କଥା ଯାଇପାରେ। ତେଣୁ ଏ ସମସ୍ତ କଥା ଘଣ୍ଟା ଦେଢ ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ।